ସ୍ୱର୍ଗତ ବ୍ରଜେନ୍ଦ୍ର ଜେନା ସ୍ମୃତି କମିଟି ତରଫରୁ ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଓ ସମ୍ବର୍ଦ୍ଧନା। ବ୍ରଜେନ୍ଦ୍ର ଜେନା ସ୍ମୃତି କମିଟି ତରଫରୁ ଶନିବାର ଦିନ ପଞ୍ଚାୟତ ହାଇସ୍କୁଲ କେୟାରବାଗଠାରେ ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗ ରିଜିଓନାଲ ଡାଇରେକ୍ଟର ଅବସରପ୍ରାପ୍ତ କର୍ମଚାରୀ ରଞ୍ଜିତ ପ୍ରଧାନ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ସମୀକ୍ଷକ ଶରତ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍ମୃତି କମିଟିର ମୁଖ୍ୟ ଆଇନଜୀବୀ ବାବାଜୀ ସେଠୀ, ସମ୍ପାଦକ କାର୍ତ୍ତିକ ଖୁଣ୍ଟିଆ, ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ମଲ୍ଲ ଆଦି ସହଯୋଗୀ ଭାବେ ମଞ୍ଚାସୀନ ଥିଲେ। ଶିକ୍ଷକତାରୁ ଜୀବନ ଆରମ୍ଭ କରି ପରେ ରାଜନୀତି ଓ ପରେ ପରେ ସମାଜସେବାକୁ ବ୍ରତ କରି ଆଗେଇ ଚାଲିଥିବା ସ୍ୱର୍ଗତ ଜେନା ଆଜି ବି ଅବିସ୍ମରଣୀୟ। ଜୀବନକାଳ ଭିତରେ ଦୁଇଟି ମହାବିଦ୍ୟାଳୟ ସହିତ ଉଚ୍ଚ ବିଦ୍ୟାଳୟ ଗଢ଼ି ତୋଳି ତାଙ୍କର ଅବଦାନକୁ ଅତିଥିମାନେ ଚାରଣ କରିଥିଲେ। ଶେଷରେ ପଞ୍ଚାୟତ ହାଇସ୍କୁଲର ତିନି କୃତି ଛାତ୍ରଛାତ୍ରୀ ପ୍ରିୟଦର୍ଶିନୀ ଖୁଣ୍ଟିଆ, ପ୍ରିୟଦର୍ଶିନୀ କର, ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଉପଢୌକନ ମାନପତ୍ର ଯୋଗେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ସମ୍ପୃକ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି।
ବ୍ରଜବାବୁଙ୍କ ସ୍ମୃତି ପରିଷଦ ତରଫରୁ ଯେଉଁ ଦ୍ୱିତୀୟ ବାର୍ଷିକ କାର୍ଯ୍ୟ ସମାରୋହ ହେଇଥିଲା, ସମ୍ବର୍ଦ୍ଧନା ସଭା ହେଇଥିଲା, ଏଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଯାହା ହଉ, ମୁଁ ଦେଖିଲି ଯେ ସେ ଆମ ଅଞ୍ଚଳର ଗୋଟେ ଆଲୋକବର୍ତ୍ତିକା ଥିଲେ। ଆମ ଅଞ୍ଚଳର ସେ କେବଳ ବିଶିଷ୍ଟ ଶିକ୍ଷାବିତ୍ ନଥିଲେ, ଜଣେ ଶିକ୍ଷାପ୍ରେମୀ ଥିଲେ ଏବଂ ଅନେକ ଅନୁଷ୍ଠାନ ତାଙ୍କରି ପ୍ରୟାସର ଫଳଶ୍ରୁତି ହେଉଛି ଅନେକ ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆମେ ଆଜି ତାଙ୍କର ପାଳନ କରୁଛେ, କାର୍ଯ୍ୟକ୍ରମ ପାଳନ କରୁଛେ, ସେ ଅନୁଷ୍ଠାନର ମଧ୍ୟ ପ୍ରତିଷ୍ଠାତା ଥିଲେ ଏବଂ ସମ୍ପାଦକ ଥିଲେ। ତେଣୁ ତାଙ୍କ ନୀତି, ଆଦର୍ଶ, ଚିନ୍ତା, ଚେତନା, ଦୃଷ୍ଟି, ଦକ୍ଷତା, ଚାଲି ଚଳନ, ରଙ୍ଗ ଢଙ୍ଗ, ଆଚରଣ, ଉଚ୍ଚାରଣ, ବିଚରଣ, ତା ସେ ସମ୍ପର୍କରେ ଆମେ ଆଜି ଆଲୋକପାତ କଲୁ। ଏବଂ ଆମର ଉଦ୍ଦେଶ୍ୟ ଅଛି ଯେ ତାଙ୍କ ଚିନ୍ତା ଚେତନା ଦ୍ୱାରା ଯଦି ଆମର ପିଲାମାନେ କିମ୍ବା ସ୍ଥାନୀୟ ଲୋକମାନେ କିଛି ଏକାଂଶରେ ପ୍ରଭାବିତ ହେବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ସେଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମକୁ ଲାଗୁଛି ଦେଖ ତାଙ୍କ ଚିନ୍ତା ଚେତନା ଏବେ ବି ରାଜୁତି କରୁଛି। ସେ ନିଆରା ରାଜନେତା ଥିଲେ, ନିଆରା ସମାଜସେବୀ ଥିଲେ ଏବଂ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ତା ସମସ୍ତଙ୍କ ମନରେ ଛାପି ହେଇକି ରହିଛି। ସେ ମରିଗଲେ ମଧ୍ୟ ଆମମାନଙ୍କ ନଜରରେ ସେ ଅମର ହେଇ ରହିଛନ୍ତି। ସେ ହୁଏତ ବେଶୀ ଶିକ୍ଷାଗତ ଯୋଗ୍ୟତା ନଥିଲା, କିନ୍ତୁ ତାଙ୍କର ଯେଉଁ ଯୋଗ୍ୟତା ଥିଲା ତା ଆଜିକାଲି ରାଜନେତାଙ୍କ ପାଖରେ ସେଟା ବିରଳ। ତେଣୁ ସେ ଯାହା କିଛି ପ୍ରୟାସ ରଖିଛନ୍ତି, ସେ ପ୍ରୟାସକୁ କେମିତି ଆମେ ଆଗକୁ ନେବା, ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଏ ଅଞ୍ଚଳ ପାଇଁ, ସେ ଅଧୁରା ସ୍ୱପ୍ନକୁ କେମିତି ଆମେ ଆଗକୁ ନେଇପାରିବା ଏବଂ ସାକାର କରିପାରିବା, ସେ ଦିଗରେ ଯଦି ଆମେ ସମସ୍ତେ ଗୋଟେ ଉଚିତ ପ୍ରୟାସ ରଖିବା, ତାହେଲେ ତାଙ୍କ ପ୍ରତି ଏଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ଆଜି ଦ୍ୱିତୀୟ ବାର୍ଷିକ ସମ୍ବର୍ଦ୍ଧନା ସଭା। ଏହି ସମ୍ବର୍ଦ୍ଧନା ସଭାରେ ଯେଉଁମାନେ ଆମର ପଞ୍ଚାୟତ ହାଇସ୍କୁଲ କେୟାରବାଙ୍କ ମାଟ୍ରିକ ପରୀକ୍ଷାରେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଥିଲେ, ଆମେ ତାକୁ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାକୁ ନେଇ ଆଜି ଆମେ ସମ୍ବର୍ଦ୍ଧନା କରାଇବୁ ଏବଂ ଭବିଷ୍ୟତରେ ପିଲାମାନେ ଯେମିତି ପଢ଼ିକିରି ସବୁ ତାଙ୍କ ଭିତରେ ଏକତ୍ରତା ରହିବ, ଏହାର ଲକ୍ଷ୍ୟ।